ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତାଳମଣ୍ଡ ଦେଇ ବୁଢ଼ା ଚକୁଳି ବନେଇବା। ଏହାକୁ ବନେଇବା ଖୁବ୍ ସହଜ। ତେବେ ଆସନ୍ତୁ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ଏଇ ଟେଷ୍ଟି ବୁଢ଼ା ଚକୁଳିଟିକୁ ବନେଇବା ଷ୍ଟାର୍ଟ କରିବା। ଏ ପିଠା ପାଇଁ ମୁଁ ନେଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ତାକୁ ଭଲ ରୂପେ ଧୋଇ 4 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚାଉଳ ଗୁଡ଼ିକ ଆମର ଭଲ ରୂପେ ବତୁରି ଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡରରେ ତାଳ ମଣ୍ଡ ଦେଇ ଗ୍ରାଇଣ୍ଡ କରିନେବା। ମୁଁ ଚାଉଳ ଗୁଡ଼ିକୁ ଗ୍ରାଇଣ୍ଡରରେ ଛାଙ୍କିକି ରଖିନେଲି। ତାପରେ ସେଥିରେ ତାଳ ମଣ୍ଡକୁ ଦେଇଦେଉଛି। ତାପରେ ଏହାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବାଟିବାରେ ଯଦି ଅସୁବିଧା ହେଉଛି, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇ ଆପଣ ବାଟି ପାରିବେ। ଦେଖନ୍ତୁ, ଆମର ବଟା ସରିଗଲା। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ତାପରେ ତାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। 7-8 ଘଣ୍ଟା ପରେ ତାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ପୁରାପୁରି 8 ଘଣ୍ଟା ପରେ ମୁଁ ତାକୁ ଖୋଲିକି ଦେଖୁଛି। ବ୍ୟାଟରଟି ଆମର କେତେ ଭଲ ରୂପେ ଫୁଲି ଯାଇଛି, ବହୁତ ହାଲକା ମଧ୍ୟ ହେଇଯାଇଛି। ଏବେ ସେଥିରେ ଆମେ ନଡ଼ିଆ କୋରାକୁ ପକାଇ ନେବା। ଟେଷ୍ଟ ପାଇଁ ଟିକେ ଲୁଣକୁ ପକାଇ ନେବା, ଗୁଡ଼କୁ ଦେଇଦେବା। ଗୁଡ଼ ବଦଳରେ ଆପଣ ଚିନିକି ମଧ୍ୟ ପକାଇ ପାରିବେ। ତାପରେ ଏହାକୁ ଭଲ ରୂପେ ଟିକେ ମିଶାଇଦେବା। ଏବେ ସେଥିରେ ପାନମଧୁରୁ କିଛି ପକାଇ ନେବା, ଭଜା ବାଦାମରୁ କିଛି ପକାଇ ନେବା। ଯଦି ଆପଣଙ୍କ ପାଖରେ କାଜୁ କିସମିସ୍ ଥିବ ପକାଇ ପାରିବେ। ତାପରେ ସେଥିରେ ମୁଁ ଟିକେ ଛେନାକୁ ପକାଇ ନେଉଛି। ଏବେ ଏହାକୁ ଭଲ ରୂପେ ମିଶାଇଦେବା। ଯେତେ ଭଲ ରୂପେ ମିଶାଇବେ, ଆପଣଙ୍କର ଚକୁଳି ପିଠାଟି ସେତେ ଭଲ ହେବ। ବର୍ତ୍ତମାନ ଆମର ମିଶା ସରିଗଲା। ଏବେ ଆସନ୍ତୁ ତାୱାରେ ପକାଇ ପିଠାଟି ବନେଇ ନେବା। ମୁଁ ଗୋଟେ ତାୱାକୁ ଗରମ କରିନେଲି। ସେଥିରେ କିଛି ଘିଅକୁ ପକାଇ ଦେଉଛି। ମୁଁ ଏଥିରେ ଗୁଆ ଘିଅ ପକାଇଛି, ଆପଣ ଗୁଆ ଘିଅ ବଦଳରେ ତେଲ ମଧ୍ୟ ଦେଇପାରିବେ। ଘିଅ ପକାଇଲେ ଟେଷ୍ଟଟା ଟିକେ ଭଲ ଆସେ। ତାପରେ ସେଥିରୁ 2-3 ଡଙ୍କି ପକାଇ ନେବା। ଯେହେତୁ ଏଇଟା ଆମର ବୁଢ଼ା ଚକୁଳି ବନା ହେଉଛି, ସେଥିପାଇଁ ଆମେ ତାକୁ ଟିକେ ମୋଟା କରି ବନେଇବା। ଏବେ ଆମେ ତାକୁ ଘୋଡ଼େଇ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ତାକୁ ଓଲଟି ନେଲି। ତଳପଟ ପୁରାପୁରି ଆମର ହେଇଯାଇଛି। ବାକି ତଳପଟା ପାଇଁ ତାକୁ ଟିକେ ଆମେ ଘିଅ ଚାରିକଡ଼ ଟିକେ ପକାଇ ନେବା। ଏବେ ତାକୁ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ ତାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ପିଠାଟି ଆମର ତଳ ଉପରୁ ପୁରାପୁରି ହେଇଯାଇଛି। ଆଉ ଟିକେ ସମୟ ତାକୁ ତାୱାରେ ଟିକେ ପକାଇ ରଖିବା, ତାପରେ ତାକୁ ବାହାର କରିଦେବା। ଆଉ ଗୋଟିଏ ପିଠା ମୁଁ କରିକି ଆପଣଙ୍କୁ ଦେଖାଉଛି। ଏ ପିଠାଟି ବନେଇବା ଖୁବ୍ ସହଜ। ଆପଣ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗେ ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ମୁଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ପିଠାଟି ହେଇଗଲା। ତାକୁ ଆଉ ଟିକେ ଓଲଟେଇ ଦେବା ଆମେ। ଟିକେ ଘିଅ ଦେଇଦେବା। ପୁଣି 2 ମିନିଟ୍ ପରେ ତାକୁ ଆମେ ଟିକେ ଏପଟ ସେପଟ କରି ତାକୁ ବାହାର କରିଦେବା। ମନେ ରଖିବେ, ୟାକୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ବନେଇବେ। ହାଇ ଫ୍ଲେମ୍ ଦେଲେ ପିଠାଟା ତଳୁ ପୋଡ଼ିଯିବ, ପିତା ଲାଗିବ। ତେଣୁ ସବୁବେଳେ ମିଡ଼ିୟମ୍ ଆଞ୍ଚରେ ବନେଇବେ। ଆପଣ ଯଦି ତାଳରୁ ତାଳମୁଣ୍ଡ ବାହାର କରିବାର ପ୍ରୋସେସଟା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିନେଇ ପାରିବେ। ଦେଖନ୍ତୁ, ବୁଢ଼ା ଚକୁଳିଟି ଆମର କେଡ଼େ ସୁନ୍ଦର ସଫ୍ଟ ହେଇଛି। ତା ଭିତରେ ଥିବା ବାଦାମ, ନଡ଼ିଆ ଏବଂ ପାନମଧୁରୀ ଖାଇଲା ବେଳେ ପାଟିକୁ ଲାଗିଲେ ଖୁବ୍ ଭଲ ଲାଗିଥାଏ। ଆପଣଙ୍କୁ ଏ ରେସିପିଟା କିପରି ଲାଗିଲା, ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।